ପାୱାର ଲୋଭ ଭାଙ୍ଗେ। ଆଉ ଏଇନେ ଡଙ୍ଗା ବୁଡ଼ୁଛି ତ ନବୀନ, ପାଣ୍ଡିଆନ, ତାଙ୍କ ଗ୍ରୁପ ଆଉ ମାନେ ବାଡ଼େଇ ଛାଟି ହେଉଛନ୍ତି, ତାଙ୍କର ଆଉ ବାଟ ନାହିଁ।
ସେ ଆଉ ଗୋଟେ କଥା କହିଥିଲେ କି ବାବାଙ୍କୁ ଧରି ବୁଲିଲେ ଏବଂ ପଲିଟିକାଲ ମାଇଲେଜ ନେବା ପାଇଁ, ଏବଂ ସିଏ ଜଣେ ସ୍ୱାର୍ଥବାଦୀ ଏବଂ ଦରକାର ପଡ଼ିଲେ ପରିବାରକୁ ବି ବିକ୍ରି କରିଦେବେ। ୟାର କ'ଣ କହିବେ? ଏଇଟା ସିଧାସଳଖ ପୁରା ବିଆ କଥା ଜଣେ ଭାଇଙ୍କ।
ବାପାଙ୍କୁ ନେଇ ବାପା କହିଲେ କ'ଣ ନା ମୋ ରକ୍ତ କଂଗ୍ରେସ, ମୁଁ କ'ଣ କହିଲି ନା ମୋ ରକ୍ତ କଂଗ୍ରେସ। ଆଉ ଭାଇକି କ'ଣ କହିବା? ତ ଆଜିକା ଡେଟ୍ରେ ଗ୍ରୀନ୍ ରକ୍ତ କାହାର ସେଇଟା ଦେଖ, ଆଉ ହିସାବ କରିକି ଲାଭ ନାହିଁ। ଆଉ କିଏ କାହାକୁ ବିକିଲା ଏଇ ହିସାବରେ ଆମ ଓଡ଼ିଶାରେ କିଛି ଫାଇଦା ହେବନି। ଆମକୁ ମର୍ଡରକୁ ଭିତରେ ପଶାଅ, ଯେଉଁ ମାନେ ଦିନକୁ 10ଟା ରେପ୍ ହେଉଛି ବୋଲି ଜାଣିଛନ୍ତି ନା ଓଡ଼ିଶାରେ ଲୋକ? ରିପୋର୍ଟେଡ୍ ରେପ୍, ତାହେଲେ ଅନରିପୋର୍ଟେଡ୍ ରେପ୍ କେତେ ହେଉଥିବ? ଲୋକ ଲାଜରେ ରିପୋର୍ଟ କରନ୍ତିନି। ତ ସେଇ ରେପିଷ୍ଟକୁ ଭିତରେ ପଶାଅ, ଖଣି ଚୋର ତଳୁ ଉପରୁ ନେଇ ତଳ ଯାଏଁ ଯେତେ ଜଣ ଅଛି ସବୁ ଯାକ ଭିତରେ ପଶା, ଆମ ପଇସା ଫେରା। ବାଲି ଚୋର ଯେମିତି ଡରିକି ଘରୁ ନ ବାହାରିବେ ସେ କଥା ବ୍ୟବସ୍ଥା କର। ଚିଟ୍ ଫଣ୍ଡ ପଇସା ଫେରାଅ। ଏଇତକ ଯଦି କାମ କରନ୍ତେ ବିଜେପି ବାଲା, ତାହେଲେ 90% ବିଜେଡ଼ି ଖାଲି ହେଇଯିବ ଓଡ଼ିଶାରୁ। 90% ବିଜେଡ଼ି ଜେଲରେ ଥିବ। ଏମାନେ କାମ କରୁନାହାନ୍ତି, ତାଙ୍କୁ ଚାନ୍ସ ଦେଉଛନ୍ତି ବଞ୍ଚିବା ପାଇଁ। ଆଉ ମୁଁ ଯାହା ଦେଖିଲିଣି, ତାଙ୍କର 90% କ୍ରିମିନାଲ ଆଜି ସବୁ ଜୟ ଶ୍ରୀରାମ କଲେଣି। ଏ ଫ୍ଲାଗ ସରିଗଲା, ଜୟ ଶ୍ରୀରାମ କଲେ ଆମ କ୍ରିମିନାଲରେ ବଞ୍ଚିଯିବୁ। ସେଇ କ୍ରିମିନାଲକୁ ପ୍ରଶ୍ରୟ ଦିଅନି ପାର୍ଟିରେ। ଯେଉଁ ଗୁଣ୍ଡାଙ୍କ ଏଗେନଷ୍ଟରେ ଲୋକ ଭୋଟ ଦେଲେ ବିଜେଡ଼ି କି, ସେଇ ଗୁଣ୍ଡା କିନ୍ତୁ ଆଜି ବିଜେପିରେ। ଯଦି ଦେଖିବ ବାହାର କରିକି, ଓଡ଼ିଆ ଲୋକ ଜାଣ ଦେଖ। କେବଳ ମୁଁ ଏଇ ଆମ ନିମାପଡ଼ା କଥା କହୁଛି। ନିମାପଡ଼ାରେ ଯେତେ ସୁନା ଚେନ୍, ହ୍ୱାଇଟ୍ ସାର୍ଟ ବାଲା ଗୁଣ୍ଡା, ବଡ଼ ଗାଡ଼ି ବାଲା, ଆଜି ସବୁ କେଉଁ ପାର୍ଟିରେ? 3000 ଗୁଣ୍ଡା ଜଏନ୍ କଲେ ଗୋଟାଏ ଦିନରେ, ବିଜେପିରେ ଜଏନ୍ କଲେ। ଆଉ ଏମିତି କ'ଣ ହବ ଓଡ଼ିଶାର ଡେଭଲପମେଣ୍ଟ ହବ? ସେ ମୋ ଭାଇ ଯାହା କହୁ, ମୋ ବାପା ଯାହା କହିଲେ କହୁ।
ଆପଣଙ୍କ ଗୁମର ଖୋଲିବେ ବୋଲି କହିଛନ୍ତି।
ଆଉ ଖୋଲୁନାହାନ୍ତି। ଆଉ କେତେ ଗୁମର ଖୋଲିବା ଖୋଲନ୍ତୁ, ଆହୁରି ଯେତେ ଖୋଲିବା କଥା ଖୋଲନ୍ତୁ, କିନ୍ତୁ ନବୀନଙ୍କର ଆନାଲିସିସ୍ ହବ ଆଉ ନବୀନଙ୍କ ଡଙ୍ଗା ବୁଡ଼ିବ।
ଆଉ ଗୋଟେ କଥା କହିଛନ୍ତି, ମୁଁ 18 ବର୍ଷ ହେଲା ମୋ ଭାଇକି ଦେଖିନି, କଥା ହେଇନି।
ଶୁଣ, ସିଏ ପାଣ୍ଡିଆନ ପେଲରେ କି ନବୀନଙ୍କ ଠେଲାରେ ସେ ଯିଏ ଯେତିକି ଡେଇଁବା କଥା, ତା ପାଇଁ ମୋତେ ହିସାବ ଦେବାକୁ ପଡ଼ିବନି। ଏଇ ଲୋକ ନିଜେ କ'ଣ କହୁଛନ୍ତି, ମୋତେ କି ଗୋଟାଏ ଗାଳି ଦଉଛି? ଫିଡ଼ବ୍ୟାକ୍ ଦେଖୁନ, ଯେଉଁ ସବୁ ଭିଡ଼ିଓ କାଲି ଛାଡ଼ିଛନ୍ତି, ସେ ଗୋଟେ ବି ଫିଡ଼ବ୍ୟାକ୍ରେ ମୋତେ କିଏ ଗାଳି ଦେଇଛି? ଆହୁରି ସେ ଯେତେ ମୋ ନାଁରେ କହିବେ, ମୋର କ୍ରେଡ଼ିବିଲିଟି ସେତେ ବଢ଼ିବ। ଆକ୍ଚୁଆଲି କୁହନ୍ତୁ, welcome.